ନିଶ୍ଚିତ ଭାବେ ଯାହା କହୁଥିଲେ ବର୍ତ୍ତମାନ ଯେ ଉଦ୍ୟମ ଜାରି, ଯେ ବ୍ରହ୍ମତାଳ ରଥକୁ ରେଲୱେ ଜ୍ୟାକ୍ ସାହାଯ୍ୟରେ ଉଦ୍ୟମ ଜାରି ରହିଛି, କିଭଳି ଭାବରେ ଯଥା ସମୟରେ ଯଥା ସମ୍ଭବ କିଭଳି ଭାବରେ ମାଉସୀ ମା ମନ୍ଦିରରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଯିଏକି ଆମ ସହିତ ଅଛନ୍ତି ଉପଜିଲ୍ଲା ଜିଲ୍ଲାପାଳ, ଯିଏକି ରଥ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ଟିକେ ନେବାକୁ ଚେଷ୍ଟା କରିବା। ସାର୍, ଆଉ କେତେ ସମୟ ଉଦ୍ୟମ ଜାରି ରହିଛି, ଆଉ କେତେ ସମୟ ଲାଗିବ ଏ କାର୍ଯ୍ୟ?
ଦେଖନ୍ତୁ, ଆମର ରେଲୱେର ଏକ୍ସପର୍ଟ ଲାଗିଛନ୍ତି, ଜ୍ୟାକ୍ ଲାଗି ସାରିଲାଣି। ଆଶା କରାଯାଏ କି ଅଧଘଣ୍ଟା ଭିତରେ ଆମେମାନେ ଏସବୁ କାର୍ଯ୍ୟ ସମ୍ପନ୍ନ କରି ରଥ ଟଣା ଆରମ୍ଭ କରିବୁ।
ଯେତେବେଳେ ସବୁ କହୁଥିଲେ ଠିକଠାକ ହବ, କିନ୍ତୁ ଆର ଗତକାଲି କିନ୍ତୁ ସବୁ ଠିକଠାକ ଥିଲା, କିନ୍ତୁ ଆଜି କାହିଁକି ବାମ ମୋଡ଼ ନେଲା?
ଯାହା ପ୍ରଭୁ ସିଦ୍ଧ ବଳଦେବଙ୍କ ଇଚ୍ଛା ଏଇଟା, କାରଣ ଟେକ୍ନିକାଲି ତ ରଥ ବହୁତ ଷ୍ଟ୍ରଙ୍ଗ ଆଣ୍ଡ ସାଉଣ୍ଡ ଅଛି। ବାକି ରେଲୱେ ବାଲା ତ ଲାଗିଛନ୍ତି, ନିଶ୍ଚୟ ଆମେ ଅଧଘଣ୍ଟା ଭିତରେ ରଥ ଟଣା ଆରମ୍ଭ କରିବୁ।
ଯିଏକି ଗଣେଶ୍ୱର ବେହେରା, ଯିଏକି ବିଧାୟକ, ସେ କହୁଛନ୍ତି ଏ ଯାନ୍ତ୍ରିକ ତ୍ରୁଟି ଆଉ ପରିଚାଳନାଗତ ତ୍ରୁଟି ବୋଲି ଦର୍ଶାଇଲେ।
ନା, ସେମିତି କିଛି ତ ଏପର୍ଯ୍ୟନ୍ତ ନଜରକୁ ଆସିନି। ଆମେମାନେ ଟିକେ ଦକ୍ଷିଣ ମୋଡ଼ ନେଇଛି ରଥ, ବଟ୍ ରଥ ଆମେ ନିଶ୍ଚୟ ଟାଣିଦେବୁ। Thank you.
ଯାହା ଶୁଣୁଥିଲେ ଯେ କି ସେବାୟତ ଆସିଲେଣି। ସାର୍, ଏ ବାରମ୍ବାର ଘଟଣା ଘଟୁଛି,
ଦେଖନ୍ତୁ, ଏଇ ବାରମ୍ବାର ଘଟଣା ଘଟିବାକୁ ଆମେ ଏଇଟା ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଉଛି। ମହାପ୍ରଭୁ କାହିଁକି ଏଭଳି ହଇରାଣରେ ପକାଉଛି ଆମ କେନ୍ଦ୍ରାପଡ଼ାବାସୀଙ୍କୁ, ମହାପ୍ରଭୁ ନିଜେ ଜାଣନ୍ତି। କିନ୍ତୁ ଏ କଥାକୁ ନେଇକରି ଆମେ ଦୁଇ ତିନି ଥର ସମୀକ୍ଷା ବୈଠକ କରିଛନ୍ତି, ମହାଜନମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ କୋଉ କାରଣ ପାଇଁ ଏକଥା ହେଉଛି? ପ୍ରତିବର୍ଷ ଜଗ ଲାଗୁଛି, କେନ୍ଦ୍ରାପଡ଼ାବାସୀ ଆ ପାଇଁ ଅପମାନିତ ହେଉଛନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ଆମ ସମସ୍ତଙ୍କର ଆରାଧ୍ୟ ଦେବତା। ମହାପ୍ରଭୁ କାହିଁ ଏମିତି ଆମକୁ ହଇରାଣ କରୁଛି ଆମେ ଜାଣି ବି ପାରୁନୁ। ତେଣୁ ତା ଭିତରେ ତ୍ରୁଟି ରହୁଛି, ଆପଣଙ୍କର ରାସ୍ତା ନିର୍ମାଣ ସମୟ ଟିକେ ତ୍ରୁଟି ଅଛି ଏବଂ ରଥ ନିର୍ମାଣ ସାମାନ୍ୟ ତ୍ରୁଟି ଥିବା କାରଣରୁ ତାକୁ ମଧ୍ୟ ଆଜି ସକାଳେ ବାଗା ଯାଇଥିଲା ବା ଇଏ କରାଯାଇଥିଲା, ସଜଡ଼ା ଯାଇଥିଲା, ତାପରେ ମଧ୍ୟ ଏ ତ୍ରୁଟି ହୋଇଛି। ତେଣୁ ଆମେ ଚାହୁଁଛୁ।
ଏ ଯେତେବେଳେ କୁହାଯାଉଛି ଭକ୍ତଙ୍କ ଭାବାବେଗ ସହିତ ଆଘାତ ଲାଗିଛି, ଆପଣ କଣ କହିବେ?
ନାଇଁ, ମୁଁ ବର୍ତ୍ତମାନ ଏତିକି କହିବାକୁ ଚାହୁଁଛି ଜନସାଧାରଣଙ୍କୁ ଏବଂ ପ୍ରଶାସନକୁ। ପ୍ରଶାସନ ମିଟିଂ ପରେ ମିଟିଂ କରି ଚାଲିଛି, କିନ୍ତୁ ୟାଙ୍କର ସେଟିଂ ନାହିଁ। ଏସବୁ ମାନେ ଏଠି କ'ଣ ହଉଛି, ଆମର ଏଣ୍ଡାମେଣ୍ଟ ବାଲାଙ୍କର ମତ ଗୋଟେ, ପ୍ରଶାସନର ମତ ଗୋଟେ। ଏଇ ପାଇଁ ଆଜି ରଥ ଏସବୁ ଅସୁବିଧାରେ ପଡୁଛି। ଆଉ ଜାଣିକିରି ବାରମ୍ବାର ଜାଣିଛନ୍ତି ରଥ ଏଇଆ ଘଟୁଛି, ତା ପୂର୍ବରୁ ସେ ଜଗ ବି ପ୍ରସ୍ତୁତ କରି ରଖୁଛନ୍ତି, କାରଣ ତାଙ୍କ ନିଜ ଉପରେ ଭରସା ନାହିଁ ଯେ ରଥ ଠିକ ଯାଇ ଗଡ଼ିକିରି ମାଉସୀ ମା ମନ୍ଦିରରେ ଲାଗିବ ବୋଲି, ଯାହାକି ସେ ଆଗରୁ ପ୍ରିପେୟାର ରହୁଛନ୍ତି।
ହ୍ୟାଲୋ, ବଳଦେବଜୀଉ ଏଣ୍ଡାମେଣ୍ଟ ତରଫରୁ ମୁଁ କହୁଛି, ଠାକୁରଙ୍କ ବଡ଼ପଣ୍ଡାଙ୍କ ପୁଅ, ଯେ କି ଠାକୁରଙ୍କର ନୀତିକାନ୍ତି ସରିଲା ପରେ ରଥ ଚାଲିଲା, କିନ୍ତୁ ରଥ ଦୁଇ ଦଉଡ଼ି ପରେ ବନ୍ଦ ହେଇଗଲା। ଏଣୁକରି ରଥ କାମ ଚାଲୁ ରହିଛି। ରଥ କାମ ସରିଲେ ରଥ ଚାଲିବ। ଏତିକି ମୋର।
ଠିକ ଅଛି। ଯେତେବେଳେ ସବୁବେଳେ ଭାବାବେଗକୁ ନେଇକରି ଆଘାତ ଆସୁଛି ଭକ୍ତଙ୍କ ମଧ୍ୟରେ, ଆପଣ କେତେ ଆଘାତ ଲାଗିଛି?
ଦେଖନ୍ତୁ, ଏଇଟା ଗୋଟେ ରୀତିମତ ପରମ୍ପରାରେ ପରିଣତ ହେଇଗଲାଣି ଯେ ପ୍ରତ୍ୟେକ ବର୍ଷ ଭଳି ଏଇଟା ତୃତୀୟ ବର୍ଷ ସେମ୍ ଜାଗାରେ ଏବଂ ସେମ୍ କଥା ଉପରେ ରଥ ଯୋଉ ଗୋଟେ ଜାଗାରେ ଅଟକୁଛନ୍ତି। ଏବଂ ଏଇ କଥାକୁ ଆମେ ଭକ୍ତ ହିସାବରେ ଟିକେ କହିବା ପାଇଁ ଚାହିଁବୁ ଯେ ଏଇଟା ପ୍ରଶାସନ, ଜିଲ୍ଲା ପ୍ରଶାସନ, ସେବାୟତ ଏବଂ ଦଇତାପତି ସେବାୟତ ଆଉ ଆମର ଯିଏ ମହାରଣା ସେବାୟତ ରହୁଛନ୍ତି, ତାଙ୍କ ମିଳିତ ଭାବରେ ତର୍ଜମା କରିବା ଦରକାର, କାହିଁକି ଏପରି ଘଟଣା ଗୋଟାଏ ଜାଗାରେ, ଗୋଟାଏ ବ୍ୟବସ୍ଥାରେ ଏବଂ ଗୋଟାଏ ସମୟରେ ଲାଗୁଛି। ଏଇଟା ପ୍ରତ୍ୟେକ ଗୋଟା ତୃତୀୟ ବର୍ଷ ହେଲା, ଏଇଟା ବର୍ଷେ ନୁହେଁ। ଏଇଟା ଭକ୍ତ ହିସାବରେ ଆମେ କହିବା ପାଇଁ ଗଲେ ଆମେ ରାତି ହେଇଗଲେ ପଳେଇ ଯାଉଛୁ, ରଥଙ୍କୁ ବଡ଼ଦାଣ୍ଡରେ ଛାଡ଼ିକି ଘର ଉପରେ ପଲଙ୍କରେ ଶୋଉଛୁ। ମହାପ୍ରଭୁ ଯାହାର ରତ୍ନ ସିଂହାସନ, ବଡ଼ ଦେଉଳ, 56 କୋଟି ଭୋଗ ତାଙ୍କର ଲାଗୁଛି, ମାନେ 52 ଭଣ୍ଡାର ଯାହାର ଗଚ୍ଛିତ ଅଛି, ସିଏ ଶୋଇବେ ବର୍ଷା ଖରା ଶୀତରେ ଏଠି ପଡ଼ି ରହିବେ, ଆମେ ଶୋଇବୁ ଘରେ। ତେଣୁ ଆମକୁ ଭକ୍ତ ହିସାବରେ ବାଧୁଛି ଯେ ଏଇଟା ଜିଲ୍ଲା ପ୍ରଶାସନ, ସେବାୟତ ଆଉ ମହାରଣା ସେବାୟତ ଏବଂ ଦଇତାପତି ସେବାୟତ ସମସ୍ତେ ମିଳିତ ଭାବରେ ଚିନ୍ତା କରିବା ଦରକାର, କୋଉ ଟେକ୍ନିକାଲ ଫଲ୍ଟରୁ ଏଇଟା ଏମିତି ହଉଛି, ଗୋଟାଏ ଜାଗାରେ ଅଟକୁଛି, ଗୋଟାଏ ମାନେ ସେମ୍ ଜାଗାରେ। ଏହା ମହାପ୍ରଭୁଙ୍କ ଲୀଳା ବି କହିପାରିବା। ନିଶ୍ଚିତ ଆଘାତ ଲାଗୁଛି।
ଆଘାତ ଲାଗୁଛି, ଆପଣ କଣ କହିବେ, କେତେ ଆଘାତ ଲାଗୁଛି?
ମୁଁ ବୃନ୍ଦାବନ ପତ୍ରୀ, ବରିଷ୍ଠ ପୂଜା ପଣ୍ଡା, ବଳଦେବଜୀ ମନ୍ଦିର। ମୋର ଏତିକି କହିବାର କଥା ଯେ ଲଗାତାର 4 ଇୟର୍ସ, 4 ବର୍ଷ ହେଲାଣି ଏଇ ଜାଗାରେ, 4 ବର୍ଷ ହେଲାଣି ସେମ୍ ଡିଫେକ୍ଟ।
ହଁ, ମହାରଣା ମାନେ ସେମ୍ ଡିଫେକ୍ଟ, ଆକୁ କେହି ତର୍ଜମା କରୁନାହାନ୍ତି ନା ଦେଖୁନାହାନ୍ତି। ପ୍ରତିବର୍ଷ ଏଇଭଳି ବାମ ପାଖକୁ ରଥ ମାଡୁଛି, ତାର କେହି ତର୍ଜମା କରୁନାହାନ୍ତି। ମହାରଣା ମାନଙ୍କର ସମ୍ପୂର୍ଣ୍ଣ ତ୍ରୁଟି।
କିଛି ନୂଆ କିଛି ଅଛି କି? କାରଣ ଆପଣଙ୍କ ଭିତରେ ପରିଚ୍ଛନ୍ନତା ରହୁନି କି ସ୍ୱଚ୍ଛତା ରହୁନି, ଏସବୁ ଘଟଣା ବି ଆସୁଛି।
ହଁ, ସେ ବି ଗୋଟେ କଥା ଶୁଣାଯାଏ ଯେ ମହାରଣା ଶୁକ ମହାରଣା ଯୋଉ ଥିଲେ ସେ ରହୁଥିଲେ।
ବ୍ୟକ୍ତିଗତ କଥା ଶୁଣନ୍ତୁ, ବର୍ତ୍ତମାନ ରେଲୱେରେ ଯିଏ ଇଞ୍ଜିନିୟର ଅଛନ୍ତି ତାଙ୍କର ଇଷ୍ଟକୋଷ୍ଟ ରେଲୱେର ରେଲୱେ ଇଞ୍ଜିନିୟର ସାର୍, କେତେ ସମୟ ଲାଗିବ?
ସମୟ ଆଉ ଅଧଘଣ୍ଟା ଲାଗିବ, ଆଉ ଅଧଘଣ୍ଟା ଭିତରେ ଆମେ ଉଠେଇକି ରଖିପାରିବୁ।
ମାନେ ବାମ ପଟକୁ ଡାହାଣ ପଟକୁ ପଳେଇ ଆସିଲାଣି, କୋଉ ଯାନ୍ତ୍ରିକ ତ୍ରୁଟି ରହିଥିଲା କ'ଣ?
ସେଇଟା ତ ଆମେ କହିପାରିବୁନି। ଷ୍ଟାର୍ଟିଂରୁ ହିଁ ଯେତେବେଳେ ଡିସପ୍ଲେସ୍ ହେଇଗଲା ଚକା, ତାପରେ ଆମକୁ ଡାକିଲା ପରେ ଆମେ ଆମର ଇକ୍ୱିପମେଣ୍ଟ ନେଇ ଆସିକି କାମ କରୁଛୁ। ଆଉ
ଯିଏକି ଦେଖନ୍ତୁ, ପୂର୍ବତନ ଜିଲ୍ଲା ସଭାପତି ଆସି ପହଞ୍ଚିଲେଣି, ରାଜନେତାମାନଙ୍କର ଭିଡ଼ ମଧ୍ୟ ଲାଗିଲାଣି। ସାର୍, ଏଇ ଘଟଣାକୁ ନେଇ ତର୍ଜମା କରିବା ଦରକାର ନା ନାହିଁ?
ନିଶ୍ଚିତ ତର୍ଜମା ହେବ, କିନ୍ତୁ ଅନ୍ୟ ପକ୍ଷରେ ବିଚାର କଲେ ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉ, ଯିଏକି ଯାହାଙ୍କର ମହିମା ପୁରା କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା, ମହାପ୍ରଭୁଙ୍କ ଇଚ୍ଛାରେ ସବୁ ସେ ତାଙ୍କ ଇଚ୍ଛାରେ ଏଇ ଯେଉଁ ଦୀର୍ଘ 3 ବର୍ଷ ହେଲାଣି ଏମିତି ହେଉଛି। ତେଣୁ ମୋତେ ଲାଗୁଛି ଯେ ଭକ୍ତମାନଙ୍କ ଭିତରେ ଭଗବାନ ରହିବାକୁ ଚାହୁଁଛନ୍ତି, ତେଣୁ ଭକ୍ତମାନଙ୍କୁ ଛାଡ଼ିକିରି ଅଧିକ ସମୟ ମନ୍ଦିର ଭିତରକୁ ଯିବାକୁ ଚାହୁଁନାହାନ୍ତି। ଦାଣ୍ଡରେ
ତ ଭଗବାନଙ୍କର କଥା ଭକ୍ତ ଯିଏକି ମୁଖ୍ୟ ସେବାୟତ ଅଛନ୍ତି, କଣ କହିବେ, ଏ ବିଭ୍ରାଟ କାହିଁ ହଉଛନ୍ତି?
ନାଇଁ, ବିଭ୍ରାଟ ବୋଲି କହିହେବନି। ମୁଖ୍ୟ କଥା ହେଉଛି ଯେ 2 ବର୍ଷ 3 ବର୍ଷ ହେଲାଣି ଏଭଳି ହେଉଛି। ଆମର ଯିଏ ମୁଖ୍ୟ, ଯିଏ ଯାହାଙ୍କୁ କୁହାଯାଏ କାରିଗର, ଯିଏ ବଢ଼େଇ ଯିଏ ତିଆରି କରିଛନ୍ତି, ତାଙ୍କର ଦେହାନ୍ତ ହେବା ପରେ ଯେଉଁ କାରିଗରମାନେ ଅଛନ୍ତି, ହଁ, ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯିବ, ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯିବ।
ଯାନ୍ତ୍ରିକ ତ୍ରୁଟି କହିବା, ଯାନ୍ତ୍ରିକ ତ୍ରୁଟି ତିଆରିରେ ତ୍ରୁଟି।
ଏବଂ ଆକୁ ଇଏ କରିବା ପାଇଁ ଗତ ବର୍ଷ ପୁରୀରୁ ଡକା ହେଇଥିଲା। ପୁରୀ ଶ୍ରୀମନ୍ଦିରର ଯେଉଁମାନେ ରଥ ନନ୍ଦିଘୋଷ ତାଳଧ୍ୱଜ ତିଆରି କରୁଛନ୍ତି, ସେ ମାନଙ୍କୁ ଡକା ହେଇଥିଲା, ବେହେରାମାନଙ୍କୁ ଡକା ହେଇଥିଲା, ଏଠି ଗୋଟେ ବୈଠକ ହେଇଥିଲା।